କୁମାର ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଏସ୍ ଟିକେ ଏପଟ ସେପଟ ଶୁଭିବ, ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ତ ମୁଁ ଗାଁରେ ଥିଲି ଯେହେତୁ ଟିକେ କ୍ଲିପ୍ ରେକର୍ଡ଼ କରିନେଇଛି। ଏବେ ତ ଗାଁରେ ଆଉ ବେଶୀ ଝିଅ ବି ନାହାନ୍ତି, ଜଣେ ଦୁଇ ଜଣ ହିଁ ଓଷା କରୁଛନ୍ତି, ପୁଣି ନିଜ ନିଜ ଚଉଁରାରେ ଓଷା କରୁଛନ୍ତି। ମନେ ପଡ଼େ ସେ ଝିଅ ବେଳର କଥା, ଆମେ ଯେତେବେଳେ ଓଷା କରୁଥିଲୁ। ଅବଶ୍ୟ ମୁଁ ଆମ ଚଉଁରା ପାଖରେ ଏକା ଓଷା କରେ, କିନ୍ତୁ ଗାଁରେ ବହୁତ ସାରା ଝିଅ ଥିଲେ। ସମସ୍ତେ ଶାଢ଼ୀ ପିନ୍ଧିବା ଗୋଟେ ମାନେ ବହୁତ ମାନେ ଯେତିକି ଓଷା କରିବାର ମଜା, ମାନେ ଓଷା କରିବାର ଯେତିକି ଗୋଟେ ମନରେ ଆଗ୍ରହ ଥାଏ, ଆଉ ଶାଢ଼ୀ ପିନ୍ଧିବାର, ସମସ୍ତେ ମଜାମସ୍ତି କରିବାର ଆଗ୍ରହଟା ବେଶୀ ବଢ଼ିଯାଏ। ସକାଳୁ ଉଠିବା, ଆଞ୍ଜୁଳି ଟେକିବା, ମଣ୍ଡା ପିଠା, ଜହ୍ନିକୁ ଘୋଡ଼ା କରିକି ରଖିବା, ଗୋଟେ ମାନେ ବହୁତ ବଢ଼ିଆ ଲାଗେ ସେ ପରିବେଶଟା। ପୁଅ ଏଠି ବହୁତ ଖୁସି ହେଉଥିଲା। ସିଏ ଗାଁରେ ଛୋଟ ପିଲାଙ୍କୁ ଦେଖିଲେ ବହୁତ ଖୁସି ହେଉଛି, ତାକୁ ଟିକେ ବଢ଼ିଆ ଲାଗୁଛି। ଚେଷ୍ଟା କଲେ ବି ଗାଁରେ ବେଶୀ ଦିନ ରହି ହେଉନି, କିନ୍ତୁ ଯେତିକି ଦିନ ବି ରହୁଛି ବହୁତ ମଜା କରୁଛି ପୁଅ। ତ ଏଇଠି ଭୋଗ କୁମାର ପୂର୍ଣ୍ଣିମାର ଯିଏ କରିଥିଲେ ଓଷା, ମୁଁ ତାଙ୍କ ଭୋଗ ଖାଇଥିଲି, ଆପଣମାନଙ୍କ ସହିତ ଟିକେ ସେୟାର କରିଛି। ରହୁଛି, ନମସ୍କାର। ମିସ୍।